ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ମୁଁ ଏଇଠାରେ ହିଁ ସମାଧି ଅବଲମ୍ବନ କରିବି। ମୋ ଦେହର ରକ୍ଷା କରିବା ତୁମମାନଙ୍କର କର୍ତ୍ତବ୍ୟ। ମୁଁ ସ୍ୱଦେହକୁ ନ ଫେରିବା ପର୍ଯ୍ୟନ୍ତ ତୁମେମାନେ ଏ ସ୍ଥାନ ପରିତ୍ୟାଗ କରିବ ନାହିଁ ଅଥବା ଏ ଘଟଣା ପ୍ରକଟ କରିବ ନାହିଁ।
ଯଥା ଆଜ୍ଞା ଗୁରୁଦେବ।
ମହାରାଜ, ମହାରାଜ, ଆଖି ଖୋଲିଲେଣି।
କଣ ହେଇଛି? ମୁଁ ଏଠି ଜଙ୍ଗଲ ମଧ୍ୟରେ ପଡ଼ିଛି କାହିଁକି?
ଆପଣ ମୂର୍ଚ୍ଛିତ ହୋଇଯାଇଥିଲେ ମହାରାଜ।
ଜୟ ଅମରକ ରାଜାଙ୍କର ଜୟ, ଅମରକ ରାଜାଙ୍କର ଜୟ, ଅମରକ ରାଜାଙ୍କର।
ଦେଖୁଛନ୍ତି କଣ ମନ୍ତ୍ରୀ ମହାଶୟ? ମହାରାଜାଙ୍କୁ ରାଜନଗରକୁ ନବାର ବ୍ୟବସ୍ଥା କରନ୍ତୁ।
ହଁ ମହାରାଣୀ, ମୁଁ ରଥର ବ୍ୟବସ୍ଥା କରୁଛି। ଆପଣମାନେ ମହାରାଜାଙ୍କୁ ସାଷ୍ଟାମ କରି ଆଣନ୍ତୁ।
ରୁହ। କିଏ କିଏ ତମେମାନେ?
ଏ କଣ, ଆପଣଙ୍କର କଣ ହେଇଛି? ଆପଣ କଣ ଆମକୁ ଚିହ୍ନି ପାରୁନାହାନ୍ତି? ମୁଁ ମହାରାଣୀ ପଦ୍ମାବତୀ, ଇଏ ରାଣୀ ଚିତ୍ରାବତୀ, ଆଉ ଇଏ ସାନ ରାଣୀ ଲୀଳାବତୀ।
ତମେମାନେ ମୋତେ ଛୁଅନି। ତମେମାନେ ମୋତେ ଛୁଇଁଲେ ମୋ ଶରୀର ଅପବିତ୍ର ହେଇଯିବ।
ଇଏ କଣ ମହାରାଜ, ଆପଣ ଅସୁସ୍ଥ ହେବା ପରେ କଣ ଆପଣଙ୍କର ମତିଭ୍ରମ ଘଟିଛି?
ଓ, ମୋ ଶରୀର ତାହେଲେ ଅସୁସ୍ଥ ଥିଲା, କିନ୍ତୁ ମୁଁ ତ ବର୍ତ୍ତମାନ ପୁରା ସୁସ୍ଥ। ମୋର କାହାରି ସାହାଯ୍ୟ ଦରକାର ନାହିଁ। ଏଇ ଦେଖ, ମୁଁ ନିଜେ ଠିଆ ହେଇପାରୁଛି।
ଆଜି ମୃଗୟା ପୂର୍ବରୁ ଏମିତି ଗୋଟିଏ ଅଘଟଣ ଘଟିଗଲା। ରାତିରେ ମୃଗ ମାଂସର ଭୋଜି ହେଇପାରିବନି ମହାରାଜ।
ଭଗବାନ ବୋଧହୁଏ ସେଇଆ ଚାହୁଁଥିଲେ। ଆଜିଠାରୁ ମୋ ରାଜ୍ୟରେ ଶିକାରକୁ ନିଷିଦ୍ଧ କରାଗଲା।
ମହାରାଜ, ରଥ ପ୍ରସ୍ତୁତ ହୋଇଗଲାଣି। ଆସନ୍ତୁ ମହାରାଜ, ଆସନ୍ତୁ ରାଣୀମା।
ମହାରାଜ, କଣ ହେଇଛି ଆପଣଙ୍କର?
ମହାରାଜ, ଆପଣ ରଥରୁ ଓହ୍ଲେଇ କେଉଁଆଡ଼େ ଚାଲିଗଲେ ଯେ ଆମେ ଆପଣଙ୍କୁ ଖୋଜି ଖୋଜି ପାଇଲୁନି। ଭାବିଲୁ ଆପଣ ଅନ୍ତପୁରରେ ଥିବେ, କିନ୍ତୁ ଆପଣ ଆସି ଅତିଥିଶାଳାରେ ବସିଛନ୍ତି।
ଚାଲନ୍ତୁ ମହାରାଜ, ରାଣୀମା ମାନେ ଆପଣଙ୍କୁ ଖୋଜି ଖୋଜି ହୁଏତ ବିବ୍ରତ ହେଇ ପଡ଼ିବେଣି।
ମୁଁ ଏଠି କିଛି ସମୟ ଏକାନ୍ତରେ ବସିବି, ମୋତେ ଏଠି ଭଲ ଲାଗୁଛି।
ଆପଣଙ୍କ ଦେହ କଣ ଅସୁସ୍ଥ ଲାଗୁଛି ମହାରାଜ? ଯଦି ସେମିତି ଲାଗୁଥାଏ କୁହନ୍ତୁ, ଆମେ ରାଜବୈଦ୍ୟଙ୍କୁ ଖବର ଦେବୁ।
ରାଜବୈଦ୍ୟ ଆସିଲେ ଶରୀରକୁ ସିନା ସୁସ୍ଥ କରିଦେବେ, ହେଲେ ଏଇ ରାଜ୍ୟରେ ଯୋଉ ଦୁର୍ବିପାକ ହେଇଛି ତାକୁ କିଏ ସୁସ୍ଥ କରିବ?
ଆପଣ କୋଉ କଥା କହୁଛନ୍ତି ମହାରାଜ?
ମୁଁ ବାଟରେ ଆସିଲା ବେଳେ ଯୋଉ କଥା ଦେଖିଲି ସେଇ କଥା କହୁଛି।
ଆପଣ କଣ ଦେଖିଲେ ମହାରାଜ?
ମୁଁ ଯାହା ଦେଖିଲି ଆପଣମାନେ କଣ ଦେଖିନାହାନ୍ତି? କୌଣସି ଗଛରେ ଗୋଟିଏ ପତ୍ର ନାହିଁ, କୌଣସି ବିଲରେ ଫସଲ ନାହିଁ, କୌଣସି ପୋଖରୀରେ ପାଣି ନାହିଁ, ମାଟି ଫାଟି ଆଁ କରିଛି, ବାଟ ଯାକ ପଶୁ ପକ୍ଷୀଙ୍କର କୁଢ଼ କୁଢ଼ ଶବ। ମୁଁ ବୁଝିପାରୁନି ଏ ରାଜ୍ୟର ଅବସ୍ଥା ଏମିତି କାହିଁକି ହେଇଛି।
କ୍ଷମା କରିବେ ମହାରାଜ, ଆପଣ ତ ରାଜ୍ୟର କୌଣସି ସମସ୍ୟା ପ୍ରତି କେବେ ଧ୍ୟାନ ଦେଇନାହାନ୍ତି। ରାଜ୍ୟର ପ୍ରଜାମାନଙ୍କର ଆପତ୍ତି ଅଭିଯୋଗ ଗୁହାରି କେବେ ଶୁଣି ନାହାନ୍ତି।
ମହାରାଜ, ଆପଣ ଜଙ୍ଗଲକୁ ମୃଗୟାକୁ ଯାଆନ୍ତି, 7-8 ଦିନ ମୌଜ ମଜଲିସ କଲା ପରେ ପୁଣି ଫେରି ଆସି ରାଣୀ ଅନ୍ତପୁରରେ ସମୟ ବିତାନ୍ତି। ଜୀବନକୁ ଉପଭୋଗ କରିବା ତ ଆପଣଙ୍କର ଧର୍ମ। ଆପଣ ହଠାତ୍ ଏ ପ୍ରଶ୍ନ ପଚାରୁଛନ୍ତି କାହିଁକି?
ଆପଣ କ'ଣ ଜାଣିନାହାନ୍ତି ରାଜ୍ୟରେ ମରୁଡ଼ି ପଡ଼ିଛି? ଅନେକ ଦିନ ହେଲା ବର୍ଷା ହେଇନି। ଜଳ ଅଭାବରୁ ଯାହା ବିପର୍ଯ୍ୟୟ ହବା କଥା ତାହା ହିଁ ହେଇଛି।
ଗୋଟିଏ ଦୁବ ବି କଅଁଳୁନି, ଗୋଟିଏ ଫୁଲ ବି ଫୁଟୁନି, ପକ୍ଷୀମାନେ ବସା ବାନ୍ଧିବା ପାଇଁ ପତ୍ରଭରା ଡାଳଟିଏ ମଧ୍ୟ ନାହିଁ। ଜଳଚର ଜୀବମାନେ ଏ ରାଜ୍ୟରେ ଦେଖାଯାଉନାହାନ୍ତି। ଠାକୁରଙ୍କୁ ଦେବା ପାଇଁ ଫୁଲଟିଏ ମଧ୍ୟ ନାହିଁ। ଗାଈମାନେ କ୍ଷୀର ଟୋପାଏ ଦେଉନାହାନ୍ତି।
ଦେଖୁଛନ୍ତି ସେନାପତି ମହାଶୟ, ବାହାରେ କେତେ ଜୋରରେ ବର୍ଷା ହଉଛି।
ଖାଲି ବର୍ଷା ହଉନି ମନ୍ତ୍ରୀ ମହାଶୟ, ଗଛ ପତ୍ର ସବୁ କଅଁଳି ସବୁଜିମାରେ ଭରି ଯାଇଛି। ବେଙ୍ଗମାନଙ୍କର କେଇଁକଟର ଶବ୍ଦ ତ ଆପଣଙ୍କ କାନକୁ ଶୁଭୁଥିବ।
ଏ କି ଚମତ୍କାର! ରାଜା ତ ନୂଆ ଜୀବନ ପାଇଲେ, ରାଜ୍ୟବାସୀଙ୍କ ସହିତ ପ୍ରକୃତି ବି ନୂଆ ଜୀବନ ପାଇଲା।
ସବୁ କଥା ଶୁଣିଛଟି ଭାଇ? ରାଜା ଯୋଉ ଯାଇଥିଲେ ଶିକାର କରିବାକୁ ଜଙ୍ଗଲକୁ, ସେଠି କୁଆଡେ ସେ ମରିଗଲେ।
ହଁ, ମୁଁ ଶୁଣିଛି, ରାଣୀମାନେ କୁଆଡେ ଭେଁ ଭେଁ କାନ୍ଦୁଥିଲେ।
ତାପରେ କଣ ହେଲା କେଜାଣି, ରାଜା ନୂଆ ଜୀବନ ପାଇ ଉଠି ବସିଲେ।
ଏସବୁ ପ୍ରଭୁଙ୍କ ଆଶୀର୍ବାଦ, ନହେଲେ ଦେଖୁନୁ ରାଜା ନୂଆ ଜୀବନ ପାଇ ଆସୁ ଆସୁ ରାଜ୍ୟରେ କେମିତି ସୁନା ଫଳିଗଲାଣି।
ହେଲେ ତାଙ୍କର ସେ ପୁରୁଣା ଖଇଟା ଜମା ଯାଇନି। ଦେଖୁନୁ, ୟା ଭିତରେ ସେ ରାଜ ଦରବାରକୁ ଦିନେ ହେଲେ ଆସିନାହାନ୍ତି।
ଦେହ ପା କଥା, ପୁଣି କଣ ଖରାପ ହେଇଯାଇଥିବ।
ନାଇଁ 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 ନାଇଁ, ଶୁଣ ଶୁଣ, ମୁଁ କହୁଛି। ଅସଲ କଥା ହଉଛି ରାଣୀ ଅନ୍ତପୁର ମାୟାରୁ ରାଜା ଫିଟି ପାରୁନାହାନ୍ତି। ତିନି ତିନିଟା ସୁନ୍ଦରିଆ ରାଣୀ, ତାଙ୍କୁ ଛାଡି କଣ ଆସିବାକୁ ମନ ହବ?
ଉଠ ବାବା, ଉଠ, ଉଠ ବାବା।
ମହାରାଜାଙ୍କର ଜୟ ହଉ।
ମହାରାଜଙ୍କର ଜୟ ହେଉ। ଆମର ଭୁଲ ହେଇଯାଇଛି ମହାରାଜ, ଆମକୁ କ୍ଷମା କରନ୍ତୁ।
ଆମର ଭୁଲ ହେଇଯାଇଛି ମହାରାଜ, ଆମକୁ କ୍ଷମା କରନ୍ତୁ।
ହେଲା, କିଛି ବ୍ୟସ୍ତ ହବାର ନାହିଁ। କିନ୍ତୁ ମନ୍ତ୍ରୀ ଆଉ ସେନାପତି ଏପର୍ଯ୍ୟନ୍ତ ଦରବାରକୁ ଆସିନାହାନ୍ତି, କଥା କଣ?
ଛୋଟ ମୁହଁରେ ବଡ଼ କଥା ଆଜ୍ଞା, କେବେ ତ ଏତେ ସକାଳୁ ଦରବାର ଆରମ୍ଭ ହୁଏ ନାହିଁ।
ଆମେ ଖାଲି ଅଭ୍ୟାସରେ ପଡ଼ିଯାଇଛୁ ବୋଲି ଆସିବା କଥା।
ଠିକ ଅଛି, ଠିକ ଅଛି। ତମେମାନେ ମନ୍ତ୍ରୀ ସେନାପତିଙ୍କୁ ଖବର ଦିଅ, ଆଜିଠାରୁ ଏହି ସମୟରେ ଦରବାର ଆରମ୍ଭ ହେବ।
ଯଥା ଆଜ୍ଞା ମହାରାଜ।
ଭାଇ, ତମର ଯିବା ଦରକାର ନାହିଁ। ବାହାରେ ଯୋଉ ଦି ଜଣ ପହରା ଦଉଛନ୍ତି, ସେଇ ଦି ଜଣଙ୍କୁ ପଠେଇ ଦିଅ। ଆମେ ପରା ମହାରାଜାଙ୍କ ପାଖରେ ରହିବା।
ହଉ।
ବସନ୍ତୁ ମହାରାଜ, ଆସନ ଗ୍ରହଣ କରନ୍ତୁ। ରୁହନ୍ତୁ ରୁହନ୍ତୁ ମହାରାଜ, ମୁଁ ଟିକେ ସିଂହାସନଟା ସଫା କରିଦିଏ। ଆପଣ ଅନେକ ଦିନ ହେଲା ବସିନାହାନ୍ତି ତ। ଆସନ୍ତୁ ମହାରାଜ। ମହାରାଜ, ପଙ୍ଖା କରିଦେବି କି? କଥା କଣ କି, ସମସ୍ତେ କୁହାକୁହି ହଉଛନ୍ତି ଆପଣ ନୂଆ ଜୀବନ ପାଇ ଆସିଲା ପରେ ଆମ ଦେଶରେ ବହୁତ ବର୍ଷା ହଉଛି, ଭାରି ଥଣ୍ଡା ବି ଲାଗୁଛି।
ମହାରାଜାଙ୍କର ଜୟ ହଉ। ମତେ ଡକେଇ ପଠେଇଥିଲେ ହଜୁର?
କଥା କଣ କି ମନ୍ତ୍ରୀ ମହାଶୟ, ଆପଣ ବୋଧେ ରାଜାଙ୍କ ଡାକରା ପାଇଁ ତରବରରେ ପଳେଇ ଆସିଛନ୍ତି।
କଣ ଅସୁବିଧା ହେଇଛି?
ଆପଣ କଣ ଜାଣିପାରୁନାହାନ୍ତି ନା ଦେଖିପାରୁନାହାନ୍ତି? ଆପଣଙ୍କ ମୁଣ୍ଡରେ ପରା ପଗଡ଼ିଟା ନାହିଁ।
ଆସନ ଗ୍ରହଣ କରନ୍ତୁ ମନ୍ତ୍ରୀ ମହାଶୟ।
ମହାରାଜାଙ୍କର ଜୟ ହେଉ।
ସେନାପତି ମହାଶୟ, ଆପଣ ବୋଧେ ରାଜାଙ୍କ ଡାକରା ପାଇଁ ତରବରରେ ଆସିଛନ୍ତି।
ମାନେ?
ଆପଣଙ୍କ ଅଣ୍ଟାରେ ତରବାରୀଟା ଝୁଲୁନାହିଁ ତ?
ମହାରାଜ, କଥା କଣ କି,
ଆସନ ଗ୍ରହଣ କରନ୍ତୁ ସେନାପତି।
ମହାରାଜ, ଆଜି ଆପଣ ଏତେ ଶୀଘ୍ର ଦରବାରକୁ ଆସିବା ହେଲେ?
ଆମେ ଜାଣିନଥିଲୁ ଆପଣ ଏତେ ଶୀଘ୍ର ଦରବାରକୁ ଆସିବେ ବୋଲି।
ଏଥର ଠିକ ସମୟରେ ଦରବାର ଆରମ୍ଭ ହେବ। ପ୍ରଜାମାନଙ୍କର ଯାହା ଦୁଃଖ ଦୁର୍ଦ୍ଦଶା ତାକୁ ସମାଧାନ କରାଯିବାକୁ ଚେଷ୍ଟା କରାଯିବ। ସମସ୍ତଙ୍କୁ ଯେଭଳି ଉତ୍ତମ ଶାସନ ମିଳେ ତାହା ଦେଖିବା ଆମର କର୍ତ୍ତବ୍ୟ। ରାଜ୍ୟର ନ୍ୟାୟ ବ୍ୟବସ୍ଥା ଯେମିତି ସବୁ ପ୍ରଜାମାନଙ୍କ ପାଖରେ ପହଞ୍ଚିବ ତାହା ଦେଖିବା ଆପଣମାନଙ୍କର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ବାହାରେ ଏତେ କୋଳାହଳ କାହିଁକି?
ମହାରାଜଙ୍କର ଜୟ ହେଉ।
ମହାରାଜଙ୍କର ଜୟ ହଉ।
ମହାରାଜ, ଆପଣ ଦରବାରକୁ ଆସିବା କଥା ଶୁଣି ଆମ ରାଜ୍ୟର ପ୍ରଜାମାନେ ସେମାନଙ୍କ ଦୁଃଖ ଆପଣଙ୍କୁ ଜଣାଇବା ପାଇଁ ଆସିଛନ୍ତି।
ଆରେ ଅସଲ କଥାଟା ଆଗେ କହୁନୁ।
ଆମ ରାଜ୍ୟର ଦୁଇ ଭାଇ ହଣାହଣି ହେବା ଉପରେ, ସେ ଦୁଇ ଜଣଙ୍କ କଥା ଆଗ ବୁଝନ୍ତୁ। ଜଣଙ୍କ ହାତରେ କଟୁରୀ ଆଉ ଜଣଙ୍କ ହାତରେ ଖଣ୍ଡା।
କଣ ହେଲା? ପ୍ରଜାମାନେ ଏତେ ଉଦ୍ଧତ ହେଇଗଲେଣି, ଅସ୍ତ୍ରଶସ୍ତ୍ର ଧରି ରାଜ ଦରବାରକୁ ଆସୁଛନ୍ତି।
ମୁଁ ଯାଏ, ସେମାନଙ୍କୁ ଯଦି ଆଜି ବନ୍ଦିଶାଳାରେ ବନ୍ଦୀ ନ କରିଛି ତାହେଲେ।
ନା ନା, ଆପଣ ବସନ୍ତୁ ସେନାପତି। ତୁମେମାନେ ଯାଅ, ସେ ଦି ଜଣଙ୍କୁ ଭିତରକୁ ନେଇ ଆସ।
ଯଥା ଆଜ୍ଞା ମହାରାଜ।
ଯଥା ଆଜ୍ଞା ମହାରାଜ।
ମହାରାଜ, ଅସ୍ତ୍ରଶସ୍ତ୍ର ଧରୁଥିବା ଲୋକମାନଙ୍କୁ ଦରବାର ଭିତରକୁ ଆସିବାକୁ ଅନୁମତି ଦେବାଟା ଉଚିତ ନୁହେଁ ମହାରାଜ। ସେମାନେ ଯଦି ଅନ୍ୟ ଉଦ୍ଦେଶ୍ୟରେ ଆସିଥିବେ।
ଆପଣ ବ୍ୟସ୍ତ ହୁଅନ୍ତୁନି। ସେମାନେ ଅସ୍ତ୍ରଶସ୍ତ୍ର ଧରି ଆସିଥିଲେ ବି ଆମର ଭୟ କରିବାର କିଛି ନାହିଁ। ଯାହା ହେଲେ ବି ସେମାନେ ଆମର ପ୍ରଜା।
ରାଜାଙ୍କର ହଠାତ୍ ଏଭଳି ନିର୍ଭୟ ମନୋଭାବ ଆସିଲା କେମିତି?
ପ୍ରଜା ଆନ୍ଦୋଳନକୁ ଭୟ କରି ଯିଏ ଅନ୍ତପୁରରୁ ବାହାରକୁ ବାହାରୁ ନଥିଲେ, ସିଏ ପୁଣି ଆଜି
ଚାଲ ଚାଲ ଚାଲ, ଚାଲ ଚାଲ,
ମତେ ପଳେଇବୁନି ମୋ ଚାଲ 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 ଚାଲ, ଚୁପଚାପ ଚାଲ।
ଚାଲ କହୁଛି
କଣ କରିବୁ?
ଦେଖିବୁ ଛେଳି।
ଆରେ ଦେଖିବୁ ମୁଁ ବି କଣ କରୁଛି ଦେଖ।
ଯାହା ଅଭିଯୋଗ ଅଛି ରାଜାଙ୍କ ଆଗରେ ଖୋଲିକି କୁହ।
ଉଠ ଉଠ ତମେମାନେ। ତୁମମାନଙ୍କର କ'ଣ ଅଭିଯୋଗ ଅଛି ପ୍ରକାଶ କର।
ଆମକୁ କ୍ଷମା କରିଦିଅନ୍ତୁ ମହାରାଜ।
ଆମେ ଏମିତି କାମ କେବେ କରିବୁନି ମହାରାଜ।
ଓହୋ, ତୁମକୁ କୁହାଗଲା ନା ତମର କଣ ଅଭିଯୋଗ ଅଛି ରାଜାଙ୍କୁ କୁହ ବୋଲି?
ତୁମେ ଦୁଇ ଭାଇ ଯେଉଁ ଗାଈ କିଣିଥିଲ ସେଇଥିପାଇଁ କଳି କରୁଛ ତ?
ହଁ ମହାରାଜ, ଆପଣଙ୍କ ପାଖରେ ତ ସବୁ ଖବର ଅଛି।
କାଲି ମରୁଡ଼ି ପଡ଼ିଥିଲା, ଗାଈ କ୍ଷୀର ଦଉନଥିଲା। ଯେତେବେଳେ ତମର ଅଭାବ ଥିଲା ସେତେବେଳେ ତ କଳି କରୁନଥିଲ। ଆଜି ଯେତେବେଳେ ଗାଈ 10 ଠେକି କ୍ଷୀର ଦେଲା, ଦେହଙ୍କ ଭିତରେ ହିଂସା ବଢ଼ିଗଲା। ଶୁଣ, ଆଜିଠୁ ତୁମେ ଦୁଇ ଜଣ ଯାକ ଗାଈର ଯତ୍ନ ନେବ, ଦୁଇ ଜଣ ଯାକ ଗାଈକୁ ଖାଇବାକୁ ଦବ, ଆଉ ଯାହା କ୍ଷୀର ହେଲା ଅଧା ଅଧା ବାଣ୍ଟି ନେବ। ସେଥିରେ ତ ଅସୁବିଧା ନାହିଁ।
ଆମର ଭୁଲ ହେଇଛି ମହାରାଜ, ଆମେ ଏଥର ସବୁ ବୁଝିଗଲୁ।
ଆଜିଠାରୁ ଆମ ଦୁଇ ଭାଇଙ୍କ ମଧ୍ୟରେ କେବେ ବି ଝଗଡ଼ା ଲାଗିବନି। ଆସୁଛୁ ହଜୁର।
ଆରେ ଭାଇ, ଆଜି କଣ ଚାଲିଛି କି?
ଭୋକରେ ପେଟ ଆଉଟୁ ପାଉଟୁ ହେଲାଣି। ଆଜି କଣ ଦରବାର ଚାଲିଥିବ କି?
ମୁଁ ତ ସେଇ କଥା ଭାବୁଛି। ରାଜା କଣ ଆଜି ମାଡ଼ି ଯାଇଛନ୍ତି? ଦିନେ ନାହିଁ କାଳେ ନାହିଁ, ଆଜି କଣ ଏକାଥରେ ବିଚାର ଚାଲିଛି?
ଆରେ ଖାଲି ବିଚାର ଚାଲିନି ମ, ଏମିତି ବିଚାର ଦଉଛନ୍ତି ଲୋକମାନେ ପୁରା ଖୁସି। ଏଇ ଦେଖୁନୁ।
ବୁଝିଲ ଭାଇ, ରାଜାଙ୍କ ନିଷ୍ପତ୍ତିକୁ ମାନିବାକୁ ପଡିବ।
ଆମେ ଦି ଭାଇ ନା ରାଜାଙ୍କ ବିଚାରରେ ପୁରା ଖୁସି।
ଆଉ ତ କେହି ନାହାନ୍ତି, ଚାଲ ଆମେ ସେଇ କଥା ରାଜାଙ୍କୁ କହିବା।
ହଉ ଚାଲେ।
ଚାଲ।
ମହାରାଜ, ଆଉ ବୋଧେ କେହି ନାହାନ୍ତି। ମଧ୍ୟାହ୍ନ ଭୋଜନ ସମୟ ବି ଗଡ଼ିଗଲାଣି।
ମହାରାଣୀ ଭୋଜନ ପ୍ରସ୍ତୁତ କରିସାରି ବ୍ୟସ୍ତ ହେଇ ଦୁଇଥର ଖବର ଦେଲେଣି।
ମହାରାଜଙ୍କର ଜୟ ହେଉ।
କଣ ହେଲା?
ବାହାରେ ଆଉ କେହି ନାହାନ୍ତି।
ମହାରାଜ ଅନ୍ତପୁରକୁ ଗଲା ପରେ ଆମେ ସିଂହଦ୍ୱାର ବନ୍ଦ କରିବାକୁ ଅନୁମତି ମାଗୁଛୁ।
ତାହେଲେ ସଭା କାର୍ଯ୍ୟ ଆଜି ଏତିକିରେ ବନ୍ଦ କରିବା।
ମହାରାଜ, ମହାରାଜ!
କେହି ବୋଧହୁଏ ପୁଣି କିଛି ଅଭିଯୋଗ ନେଇ ଆସୁଛି।
ମହାରାଜ, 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 ମହାରାଜ!
ଏଇ, ଏଇ, ଏଇ!
ମହାରାଜ!
ଭିତରକୁ କଣ ପଶି ଆସିଲୁଣୁ? ଚାଲ ବାହାର, ରାଜ ଦରବାର ବନ୍ଦ ହେଇଗଲାଣି।
ଏ ଛୁଆଟାକୁ ନେଇ କୁଆଡେ ଆସିଛୁ?
ମୋ ପୁଅର କଣ ହେଇଛି କେଜାଣି, ସେ କଥା କହୁନି କି କାନ୍ଦୁନି। ମୁଁ ଆସିଛି, ମହାରାଜା ତାକୁ ଦେଖିଲେ ନିଶ୍ଚୟ ତାକୁ ଭଲ କରିଦେବେ।
ଶ୍ରୀ ଜଗନ୍ନାଥ।